ଜିଲ୍ଲାପାଳଙ୍କ ଜନଶୁଣାଣି। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱର ବ୍ଲକରେ ଆଜି ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 150ରୁ ଅଧିକ ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ ସମସ୍ୟା ଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପି ବାଲେଶ୍ୱର ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
16/12/2019 ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଖା କରିଥିଲି। 24/20/2020 ଗ୍ରିଭାନ୍ସ ଜିଲ୍ଲାପାଳଙ୍କୁ ଦେଖା କରିଥିଲି। 13/5/2022 ଜିଲ୍ଲାପାଳଙ୍କୁ ଦେଖା କରିଥିଲି। 16/8/2022 ଜିଲ୍ଲାପାଳଙ୍କୁ ଦେଖା କରିଥିଲି। ଆଚ୍ଛା, ତହସିଲଦାର ସବକଲେକ୍ଟର ଚିଠି କରିଛନ୍ତି।
ଅସୁବିଧାଟା କେଉଁଠି ରହୁଛି ଆପଣଙ୍କର?
ଅସୁବିଧାଟା ସେଟା ଉଚ୍ଛେଦ ହେଉନାହିଁ।
ଅସୁବିଧା କେଉଁଠି ରହୁଛି? ଆପଣ କହୁଛନ୍ତି ଆପଣ ବିଜେଡି କର୍ମୀ, ଆପଣଙ୍କର ସମ୍ପର୍କ ଅଛି, ଆପଣଙ୍କର ମନ୍ତ୍ରୀଙ୍କର ଲୋକ ବି କହୁଛନ୍ତି, କେଉଁଠି ଅସୁବିଧାଟା ରହିଯାଉଛି?
ଅସୁବିଧା ସାର୍ ଜାଣି କେମିତି, ମୋର ପ୍ରଶାସନକୁ ମୁଁ ଜଣାଉଛି, ସାର୍ଙ୍କୁ ଜଣାଉଛି, ଅସୁବିଧାଟା ମୁଁ ଜାଣିପାରୁନି। ଏତେ ଡକୁମେଣ୍ଟ ଦେଲା ପରେ ଗାଁ ଲୋକ ଦେଉଛନ୍ତି, ସମସ୍ତେ ଆସୁଛନ୍ତି, କହୁଛନ୍ତି, ସାର୍ଙ୍କୁ, ଜିଲ୍ଲାପାଳ କହୁଛନ୍ତି, ତହସିଲଦାର କହୁଛନ୍ତି, ବିଡ଼ିଓ କହୁଛନ୍ତି, ସମସ୍ତେ କହୁଛନ୍ତି, କାହିଁକି ହେଇପାରୁନି ସେଇଟା ତ ମୁଁ ସାର୍ ଜାଣିପାରୁନି। ମୁଁ ଜାଣୁଛି ପଲିଟିକାଲ ପ୍ରେସର ହେଉନାହିଁ, କିନ୍ତୁ ଆମର ସାର୍ ଅଶ୍ୱିନୀ ବାବୁ ବିଧାୟକ ଥିଲାବେଳେ ତହସିଲଦାରକୁ କହିଥିଲେ, ମନ୍ତ୍ରୀ ହେଲା ପରେ ତହସିଲଦାର କହିଛନ୍ତି, ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ଯେଉଁ ମାନସ ବାବୁ 10 ଥର ତହସିଲଦାର କହିଛନ୍ତି ମୋ ସାମ୍ନାରେ।
ପୂର୍ବତନ
ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଯେଉଁ ବ୍ରଜ ଭାଇ, ସେ ବି କହିଛନ୍ତି, ତହସିଲଦାର କହିଛନ୍ତି, ସବକଲେକ୍ଟର ନୁଲୁ ସାର୍ ଥିଲେ, ତାଙ୍କୁ କହିଛନ୍ତି, କିନ୍ତୁ କାହିଁକି ହେଇପାରୁନି?
ଅସୁବିଧାଟା କେଉଁଠି ରହିଯାଉଛି?
ଅସୁବିଧାଟା ମୁଁ ସାର୍ କେମିତି ଜାଣିବି? ପ୍ରଶାସନ ଜାଣିଥିବ, ସରକାର ଜାଣିଥିବେ କାହିଁକି ଅସୁବିଧା ହେଉଛି।
ଆପଣ କହୁଛନ୍ତି ଆପଣ ବିଜେଡି କର୍ମୀ।
ମୁଁ ବିଜେଡି କର୍ମୀ। ବିଜେଡି ଲୋକଙ୍କୁ ମୁଁ ମୋର ବିଜେଡି ନେତାମାନଙ୍କୁ କହୁଛି, ମୋ ଗାଁ ଲୋକମାନେ ଆସିବି କହୁଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ହେଇପାରୁନି ସାର୍।
ବିକଳାଙ୍ଗଙ୍କୁ ଭତ୍ତା ପ୍ରଦାନ, ରାସନ କାର୍ଡ ସମ୍ବନ୍ଧରେ ଅଭିଯୋଗ ଥିଲେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବହୁ ଲୋକଙ୍କ ସମସ୍ୟାର ସମାଧାନ ହୋଇଥିଲା। ଜଳେଶ୍ୱର ତହସିଲ ଅଧୀନରେ ଚୋରା ବାଲି ଉତ୍ତୋଳନ କରୁଥିବା ମାଫିଆ ବିରୁଦ୍ଧରେ ସ୍କ୍ୱାଡ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନୀଲୁ ମହାପାତ୍ର କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।